ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମେଘନାଥ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମେଘନାଥ ଏଡୁକୁ। ସାଙ୍ଗମାନେ, ଆଜି ଆମେ ଟପ୍ 50 ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇଟା ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଏଇ ଯେଉଁ 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଏଇଟା ଆମର ହିଷ୍ଟ୍ରି ରହିବ, ଜୋଗ୍ରାଫି ରହିବ, ପଲିଟି ରହିବ, ସାଇନ୍ସ ରହିବ ଏବଂ ଷ୍ଟାଟିକ୍ ଜିକେ ରହିବ। ସାଙ୍ଗମାନେ, ଆମେମାନେ ଅଲରେଡ଼ି ନଅଟି ପାର୍ଟ ଡିସ୍କସନ୍ କରିସାରିଛନ୍ତି। ଏଇଟା ସାଙ୍ଗମାନେ ଆମର 10 ନମ୍ବର ପାର୍ଟ। ଯେଉଁମାନେ ଦେଖିନାହାନ୍ତି, ଯାଇ ପ୍ଲେଲିଷ୍ଟରେ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଏକ୍ଜାମ୍ ପାଖେଇ ଆସିଲାଣି ବୋଲି ମୁଁ ଗୋଟେ ମୋଟିଭେସନ୍ କୋଟ୍ ରଖିଛି। ଟିକେ ମୋଟିଭେସନ୍ କୋଟ୍କୁ ପଢ଼ିଦେବା, ତାପରେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ ଅଛି ଲେଖା। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକି ନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ସାଙ୍ଗମାନେ, ଆପଣମାନେ କେବେ ବି ଏକୁଟିଆ ଫିଲ୍ କରିବେନି, କାରଣ ଯେତେବେଳେ ଆପଣ ଏକୁଟିଆ ଫିଲ୍ କରିବେ, ଜାଣିନେବେ ଯେ ଆପଣ ସଠିକ୍ ରାସ୍ତାରେ ଅଛନ୍ତି। ଚାଲନ୍ତୁ ଦେଖିବା ସାଙ୍ଗମାନେ, କ'ଣ ଅଛି ଆମର ପ୍ରଥମ କ୍ୱେଶ୍ଚନ୍ଟି। ପ୍ରଥମ କ୍ୱେଶ୍ଚନ୍ଟି ସାଙ୍ଗମାନେ ଦେଖନ୍ତୁ କ'ଣ ଅଛି। Who is called the Nightingale of India? ସାଙ୍ଗମାନେ, ଆମେ ଯେଉଁ ଇଣ୍ଡିଆର ନାଇଟିଙ୍ଗେଲ୍ ଭାବେ କାହାକୁ ଜାଣିଛନ୍ତି କୁହନ୍ତୁ? ଆମ ପ୍ରଥମ କ୍ୱେଶ୍ଚନ୍ଟିର କରେକ୍ଟ ଆନ୍ସର୍ ହେଉଛି ସରୋଜିନୀ ନାଇଡୁ, ଯାହାକୁ ଆମେ ଇଣ୍ଡିଆର ନାଇଟିଙ୍ଗେଲ୍ ଭାବେ ଜାଣିଛନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Who founded the Servant of India Society? ସାଙ୍ଗମାନେ, ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟି ସେଇଟା ହେଉଛି କିଏ ପ୍ରତିଷ୍ଠା କରିଥିଲେ କୁହନ୍ତୁ? ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିକି ଆମର ଗୋପାଳ କ୍ରିଷ୍ଣା ଗୋଖଲେଜୀ, ଯିଏକି ଫାଉଣ୍ଡେଡ଼ କରିଥିଲେ, ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following gases is used for refrigeration? ପଚାରୁଛି, ରେଫ୍ରିଜରେସନ୍ରେ ଆମେ କେଉଁ ଗ୍ୟାସ୍କୁ ୟୁଜ୍ କରିଥାନ୍ତି? ସାଙ୍ଗମାନେ କୁହନ୍ତୁ, କେଉଁ ଗ୍ୟାସ୍କୁ ଆମେ ୟୁଜ୍ କରିଥାନ୍ତି? ଆମ କରେକ୍ଟ ଆନ୍ସର୍ ହେଉଛି ହେବ ଫ୍ରିଅନ୍। ଫ୍ରିଅନ୍ ଗ୍ୟାସ୍କୁ ଆମେ ରେଫ୍ରିଜରେସନ୍ରେ ଆମେ ୟୁଜ୍ କରିଥାନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Where is the oldest oil refinery of India? ସାଙ୍ଗମାନେ, ଏମାନଙ୍କ ଭିତରୁ ସବୁଠାରୁ ଓଲ୍ଡ ମାନେ ଓଲ୍ଡେଷ୍ଟ ରିଫାଇନାରୀ କେଉଁଟା, ଅଏଲ୍ ରିଫାଇନାରୀ କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ ଆମର? ଏମାନଙ୍କ ଭିତରୁ ଦିଗବଇ। ଦିଗବଇଟା ହେଉଛି କରେକ୍ଟ ଆନ୍ସର୍, ହେଲା। ଓଲ୍ଡେଷ୍ଟ ଯେଉଁ ରିଫାଇନାରୀ ଅଛି, ସେଇଟା ହେଉଛି ଆମ ଏମାନଙ୍କ ଭିତରୁ ଦିଗବଇ ସବୁଠୁ ଓଲ୍ଡେଷ୍ଟ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖନ୍ତୁ। The system of judiciary review originate? ପଚାରୁଛି ସାଙ୍ଗମାନେ, ଆମର ଯେଉଁ ଜୁଡ଼ିସିଆରୀ ରିଭ୍ୟୁଟା, ସେଇଟା ଆମର କେଉଁଠି ଆସିଛି? ଜୁଡ଼ିସିଆରୀ ରିଭ୍ୟୁଟା ଏଇଟା ଆମର ୟୁଏସ୍ଏରୁ ଆସିଛି, ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Where is the Bandipur National Park situated? ସାଙ୍ଗମାନେ, ପଚାରୁଛି ଆମର ଯେଉଁ ବାନ୍ଦିପୁର ନ୍ୟାସନାଲ୍ ପାର୍କଟା, ସେଇଟା ଆମର କେଉଁଠି ଅଛି? ସାଙ୍ଗମାନେ କୁହନ୍ତୁ, ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ କ'ଣ ହେବ? ବାନ୍ଦିପୁର ନ୍ୟାସନାଲ୍ ପାର୍କଟା ଏଇଟା ଆମର କର୍ଣ୍ଣାଟକରେ ଅଛି, ହେଲା। ବାନ୍ଦିପୁର ନ୍ୟାସନାଲ୍ ପାର୍କ ଏଇଟା ଆମର କର୍ଣ୍ଣାଟକରେ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ କ'ଣ ଲେଖା ଅଛି ଏଠି। Who was the first Tirthankar of the Jain? ସାଙ୍ଗମାନେ, ପଚାରୁଛି ଯେଉଁ ଜୈନର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ସାଙ୍ଗମାନେ, ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି ଜୈନର ପ୍ରଥମ ତୀର୍ଥଙ୍କର ଥିଲେ ଋଷଭ ଦେବ, ହେଲା। ଜୈନର ପ୍ରଥମ ତୀର୍ଥଙ୍କର ଋଷଭ ଦେବ ଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। What is the maximum number of members in Lok Sabha? ପଚାରୁଛି ଆମର ଯେଉଁ ଲୋକସଭାରେ ମ୍ୟାକ୍ସିମମ୍ ମେମ୍ବର କେତେ ଥାନ୍ତି କୁହନ୍ତୁ? ଲୋକସଭାରେ ମ୍ୟାକ୍ସିମମ୍ ନମ୍ବର କେତେ ଥାନ୍ତି କୁହନ୍ତୁ? ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି 552। ଟୋଟାଲ୍ ହେଉଛି 552 ମେମ୍ବର ଥାନ୍ତି ଲୋକସଭାରେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Bihu is the dance from of dash state? ପଚାରୁଛି ଆମ ଯେଉଁ ବିହୁ ଡ୍ୟାନ୍ସଟା, ସେଇଟା ହେଉଛି କେଉଁ ରାଜ୍ୟରେ ସେଇଟା କୁହନ୍ତୁ? କେଉଁ ରାଜ୍ୟରେ ବିହୁଟା, କେଉଁ ରାଜ୍ୟରେ ହୁଏ? ବିହୁଟା ହେଉଛି ଆସାମରେ ହୋଇଥାଏ, ହେଲା। ବିହୁ ଡ୍ୟାନ୍ସ ହେଉଛି ଆସାମରେ ହୋଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Almatti Dam is built across which Indian river? ପଚାରୁଛି ଆମର ଯେଉଁ ଅଲମତି ଡ୍ୟାମ୍ ଅଛି, ସେଇଟା କେଉଁ ରିଭରକୁ କ୍ରସ୍ କରିଛି? କେଉଁ ରିଭର ଉପରେ କ୍ରସ୍ କରିଛି କୁହନ୍ତୁ? ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି କ୍ରିଷ୍ଣା ରିଭର, ହେଲା। କ୍ରିଷ୍ଣା ରିଭର କ୍ରସ୍ କରିଛି ଆଲମଟି ଡ୍ୟାମ୍ଟା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। Which is main component of natural gas? ପଚାରୁଛି ଆମର ଯେଉଁ ଏମାନଙ୍କ ଭିତରୁ ମେନ୍ କମ୍ପୋନେଣ୍ଟ କେଉଁଟା ନ୍ୟାଚୁରାଲ୍ ଗ୍ୟାସ୍ରେ କୁହନ୍ତୁ? ଆମର ମେନ୍ କମ୍ପୋନେଣ୍ଟ ହେଲା ନ୍ୟାଚୁରାଲ୍ ଗ୍ୟାସ୍ରେ ମିଥେନ୍। ମିଥେନ୍ ହେଉଛି ଆମର ମେନ୍ କମ୍ପୋନେଣ୍ଟ ହେଉଛି ନ୍ୟାଚୁରାଲ୍ ଗ୍ୟାସ୍ରେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Knot is a unit of speed of which of the following? ପଚାରୁଛି ସାଙ୍ଗମାନେ, ଏଇ ଯେଉଁ ନଟ୍ଟି ଆମେ ୟୁଜ୍ କରନ୍ତି ୟୁନିଟ୍ ଅଫ୍ ସ୍ପିଡ୍ ଭାବରେ, ସେଇଟା ଭିତରେ କେଉଁ କାହାର ସ୍ପିଡ଼୍କୁ ଆମେ not ଭାବରେ ମେଜର୍ କରନ୍ତି? ସାଙ୍ଗମାନେ, ଆମର ଯେଉଁ ସିପ୍ର ସ୍ପିଡ଼୍କୁ ଆମେ not ଭାବରେ ମେଜର୍ କରନ୍ତି, ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି କ'ଣ? Electric current is measure. Electric କରେଣ୍ଟକୁ ଆମେ କାହା ମାଧ୍ୟମରେ ମେଜର୍ କରିଥାନ୍ତି? ଇଲେକ୍ଟ୍ରିକ୍ କରେଣ୍ଟକୁ ଆମେ ଯେଉଁ ମେଜର୍ କରନ୍ତି କାହା ମାଧ୍ୟମରେ? ଆମିଟର। ଆମିଟର ମାଧ୍ୟମରେ ଆମେ ଇଲେକ୍ଟ୍ରିକ୍ କରେଣ୍ଟକୁ ମେଜର୍ କରିଥାନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି।
ନେକ୍ସଟ କ୍ୱେଶ୍ଚନ୍ ଅଛି, 1 horse power is equal to। ପଚାରୁଛି ଆମର ଯେଉଁ ୱାନ୍ ହର୍ସ ପାୱାରଟା ସେ କାହା ସହିତ ଇକ୍ୱାଲ୍? ସାଙ୍ଗମାନେ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ହେଉଛି ହେବ ଏ, 746 ସହିତ ଇକ୍ୱାଲ୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବେଶୀ କିଛି ଡିସ୍କସନ୍ କରିବାନି, ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଖାଲି ଡିସ୍କସନ୍ କରିବା। ଯେତେ ଅଳ୍ପ ସମୟ ଭିତରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଏଠି କ'ଣ ହେବ? Decibel is the unit of। ସାଙ୍ଗମାନେ, ଏଇ ଯେଉଁ ଡେସିବଲ୍ଟା ଏମାନଙ୍କ ଭିତରୁ କାହାର ୟୁନିଟ୍ କୁହନ୍ତୁ? ଡେସିବଲ୍ଟା କାହାର ୟୁନିଟ୍? ଏଇଟା ହେଉଛି ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡର ୟୁନିଟ୍ ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, Which of the following is the lightest metal? ପଚାରୁଛି ଏ ଭିତରୁ କେଉଁଟା ଗୋଟେ ଲାଇଟେଷ୍ଟ ମେଟାଲ୍, ମାନେ ସବୁଠୁ ହାଲକା ମେଟାଲ୍ କୁହନ୍ତୁ। ଆମର କରେକ୍ଟ ଆନ୍ସର୍ ହେଉଛି ହେବ ଲିଥିୟମ୍। ଲିଥିୟମ୍ ଯେଉଁଟାକି ଗୋଟେ ଲାଇଟେଷ୍ଟ ମେଟାଲ୍ ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the average salinity of sea water। ପଚାରୁଛି ଆମର ଯେଉଁ ଏଭରେଜ୍ ସାଲିନିଟିର, ମାନେ ସି ୱାଟର ଏଭରେଜ୍ ସାଲିନିଟିଟା କ'ଣ କୁହନ୍ତୁ, କେତେ ପରସେଣ୍ଟ ରୁହେ କୁହନ୍ତୁ? Average salinity of sea water ଏଟା ହେଉଛି 3.5% ହେଲା, 3.5%। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the hardest substance available on the earth। ପଚାରୁଛି ଆମ ଯେଉଁ ଆର୍ଥର ସବୁଠାରୁ ହାର୍ଡେଷ୍ଟ, ମାନେ ସବୁଠୁ ହାର୍ଡ ସବଷ୍ଟାନ୍ସଟା କ'ଣ? ଏ କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଡାଇମଣ୍ଡ। ଡାଇମଣ୍ଡ ହେଉଛି ଆମ ଆର୍ଥରେ ସବୁଠାରୁ ହାର୍ଡ ସବଷ୍ଟାନ୍ସ ହେଲା। ଦେଖିବା next question. Which of the gas is not known as greenhouse gas? ପଚାରୁଛି, sorry, which of the gas is not known as greenhouse gas? ପଚାରୁଛି ଯେଉଁ ଗ୍ୟାସ୍ ଭିତରୁ କେଉଁ ଗ୍ୟାସ୍ଟାକୁ ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ରେ କାଉଣ୍ଟ କରନ୍ତିନି କୁହନ୍ତୁ? କେଉଁ ଗ୍ୟାସ୍ଟାକୁ ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ରେ କାଉଣ୍ଟ କରନ୍ତିନି କୁହନ୍ତୁ ସାଙ୍ଗମାନେ, କ'ଣ ହେବ କରେକ୍ଟ ଆନ୍ସର୍? ହାଇଡ୍ରୋଜେନକୁ ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଭାବରେ କାଉଣ୍ଟ କରନ୍ତିନି ହେଲା। ହାଇଡ୍ରୋଜେନକୁ ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଭାବରେ କାଉଣ୍ଟ କରନ୍ତିନି। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is used in pencil? ପଚାରୁଛି ପେନସିଲ୍ରେ ଆମେ କ'ଣ ୟୁଜ୍ କରିଥାନ୍ତି? ପେନସିଲ୍ରେ ଆମେ ଗ୍ରାଫାଇଟ୍ ୟୁଜ୍ କରିଥାନ୍ତି ହେଲା। ପେନସିଲ୍ରେ ଆମେ ଗ୍ରାଫାଇଟ୍କୁ ୟୁଜ୍ କରିଥାନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖନ୍ତୁ, who was the first president of India at the time of emergency 1975? ପଚାରୁଛି who was the president of India at the time, sorry, ଆମର ପଚାରୁଛି ଆମର ଯେଉଁ 1975 ଯେଉଁ ଏମର୍ଜେନ୍ସି ଟାଇମ୍ରେ କିଏ ପ୍ରେସିଡେଣ୍ଟ ଥିଲେ କୁହନ୍ତୁ। ଆମର ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ? ସି, ଫଖରୁଦ୍ଦିନ ଅଲି ଅହମ୍ମଦ, ଯିଏକି ଆମ ପ୍ରେସିଡେଣ୍ଟ ଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which state first adopt the Panchayat Raj in India in 1959? ପଚାରୁଛି କେଉଁ ଷ୍ଟେଟ୍ ହେଉଛି ପ୍ରଥମ ପଞ୍ଚାୟତ ରାଜକୁ ଆଡପ୍ଟ କରିଥିଲା 1959ରେ? କରେକ୍ଟ ଆନ୍ସର୍ ହେଉଛି ରାଜସ୍ଥାନ। ରାଜସ୍ଥାନ ଯିଏକି ପ୍ରଥମ ଥର ପାଇଁ, ମାନେ ପ୍ରଥମ ପଞ୍ଚାୟତ ରାଜକୁ ଆଡପ୍ଟ କରିଥିଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, who is the first women chief minister of India, sorry, who is the first chief minister of India? ପଚାରୁଛି ମାନେ ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର କିଏ କି ଇଣ୍ଡିଆର ପ୍ରଥମ ଚିଫ୍ ମିନିଷ୍ଟର କିଏ କୁହନ୍ତୁ, କ'ଣ ହେବ? ସୁଚେତା କ୍ରିପଲାନି, ଯିଏକି ଇଣ୍ଡିଆର ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର ହେଲା। ଦେଖିବା next question. Who is the first women governor in India? ପଚାରୁଛି ଇଣ୍ଡିଆର ପ୍ରଥମ ଓମେନ୍ ଗଭର୍ଣ୍ଣରଙ୍କ ନାଁ କ'ଣ କୁହନ୍ତୁ। ସିଏ ହେଲେ ଆମର କେହି ନୁହେଁ, ସରୋଜିନୀ ନାଇଡୁ, ଯିଏକି ଆମ ଇଣ୍ଡିଆର ପ୍ରଥମ ଓମେନ୍ ଗଭର୍ଣ୍ଣର। ଦେଖିବା next. Who is the chairman of Rajya Sabha? ପଚାରୁଛି ରାଜ୍ୟସଭାର ଚେୟାରମ୍ୟାନ୍ କିଏ କୁହନ୍ତୁ। ରାଜ୍ୟସଭାର ଚେୟାରମ୍ୟାନ୍ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ହେଲା। ଦେଖିବା next question. Next question, who administrate of the sorry who administer the oath of office to the president India? ପଚାରୁଛି ସାଙ୍ଗମାନେ, ଆମର ଯେଉଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ସେ ହେଉଛି କିଏ ଓଥ୍ କରେଇଥାନ୍ତି, ଶପଥ ପାଠ କରେଇଥାନ୍ତି? ସାଙ୍ଗମାନେ, ଏ କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେବ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଯିଏକି ଆମ ପ୍ରେସିଡେଣ୍ଟକୁ ଶପଥ ପାଠ କରେଇଥାନ୍ତି। ଦେଖିବା next question. Non permanent member country of United Nation Security Council are elected for a term. ପଚାରୁଛି ଆମର ଯେଉଁ ୟୁନାଇଟେଡ୍ ନେସନ୍ରେ ଯେଉଁ ନନ୍ ପରମାନେଣ୍ଟ ମେମ୍ବର ସିଲେକ୍ଟ ହୁଅନ୍ତି, ସେ କେତେ ଦିନ ପାଇଁ ମେମ୍ବର ହେଇକି ଥାନ୍ତି? ସାଙ୍ଗମାନେ, କରେକ୍ଟ ଆନ୍ସର୍ ହେଉଛି 2 ଇୟର୍ସ। 2 ଇୟର୍ସ ପାଇଁ ସେମାନେ ଥାନ୍ତି ମେମ୍ବର ହେଇକି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସାଙ୍ଗମାନେ, ଆମେ ବେଶୀ କିଛି ଡିସ୍କସନ୍ କରିବାନି, ଯେତେ ପାରିବା ଅଳ୍ପ ସମୟ ଭିତରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ସେଇଟା ଆମର ମେନ୍ ଟାର୍ଗେଟ୍। ଦେଖିବା, what is the educational qualification for a candidate to contest election of Lok Sabha in India? ପଚାରୁଛି ଆମେ ଲୋକସଭାରେ ମାନେ ଭାଗ ନେବା ପାଇଁ ବା କଣ୍ଟେଷ୍ଟ କରିବା ପାଇଁ ଆମେ କ'ଣ କ୍ୱାଲିଫିକେସନ୍ ଥିବା ଦରକାର ପଚାରୁଛି। ଏଠି କରେକ୍ଟ ଆନ୍ସର୍ ହେଉଛି ନୋ ଏଜୁକେସନ୍ କ୍ୱାଲିଫିକେସନ୍ ରିକ୍ୱାୟାର ହେଲା। ଆମର ଲୋକସଭାରେ କଣ୍ଟେଷ୍ଟ କରିବା ପାଇଁ କୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ। ଦେଖିବା next. In which of the following year Bharatiya Janata Party ବା ବିଜେପି କହୁଛନ୍ତି ୱାଜ୍ ସେଟଅପ୍? ପଚାରୁଛି ବିଜେପି କେବେ ସେଟଅପ୍ ହେଲା କୁହନ୍ତୁ। ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି 1980ରେ ବିଜେପି ସେଟଅପ୍ ହେଲା। ଦେଖିବା ନେକ୍ସଟ। All India Harijan Sangh was established by Mahatma Gandhi in which year? ପଚାରିଛି ଆମର ଯେଉଁ ଅଲ୍ ଇଣ୍ଡିଆ ହରିଜନ ସଂଘଟା ମୁସଲିମ ମାନେ ଯେଉଁ ସରି ଅଲ୍ ଇଣ୍ଡିଆ ହରିଜନ ସଂଘ ମହାତ୍ମା ଗାନ୍ଧୀ ଏଷ୍ଟାବ୍ଲିଶ କରିଛନ୍ତି, ସେଟା କେବେ? ଆମ କରେକ୍ଟ ଆନ୍ସର୍ ହେଉଛି 1930ରେ ମହାତ୍ମା ଗାନ୍ଧୀ ଏଷ୍ଟାବ୍ଲିଶ କରିଥିଲେ। ଦେଖାଯାଉ next. Who was the Viceroy of India when Rowlatt Act was passed? ପଚାରିଛି ଆମର ଯେଉଁ ଭାଇସରୟ ଅଫ୍ ଇଣ୍ଡିଆ କିଏ ଥିଲେ, ମାନେ ଭାଇସରୟ କିଏ ଥିଲେ ଆମ ଇଣ୍ଡିଆରେ ଯେତେବେଳେ ରୱାଲ୍ଟ ଆକ୍ଟ ପାସ୍ ହେଇଥିଲା, କୁହନ୍ତୁ କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡ ଥିଲା ଟାଇମ୍ରେ ଆମର ରୱାଲ୍ଟ ଆକ୍ଟଟା ପାସ୍ ହେଇଥିଲା। ଦେଖିବା next question. First census in India was conducted at the time of? ପଚାରିଛି ଆମ ଯେଉଁ ଭାରତରେ ପ୍ରଥମ ସେନ୍ସସ୍ ହେଇଥିଲା ସେଟା କାହା ଟାଇମ୍ରେ ହେଇଥିଲା, କୁହନ୍ତୁ। ଭାରତରେ ଯେଉଁ ସେନ୍ସସ୍ ହେଇଥିଲା ସେଟା କାହା ଟାଇମ୍ରେ ହେଇଥିଲା? ଲର୍ଡ଼ ମାୟୋ। ଲର୍ଡ଼ ମାୟୋଙ୍କ ଟାଇମ୍ରେ ଆମର ଭାରତରେ ପ୍ରଥମ ସେନ୍ସସ୍ ହେଇଥିଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Who first translated Bhagavad Gita to English? ପଚାରିଛି ଆମର ଯେଉଁ ଭଗବତ ଗୀତାକୁ ପ୍ରଥମ ଥର ପାଇଁ କିଏ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ? କରେକ୍ଟ ଆନ୍ସର୍ ହେବ ୱିଲକିନ୍ସ। ୱିଲକିନ୍ସ, ଯିଏକି ଆମର ଭଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ ପ୍ରଥମ ଥର ପାଇଁ। First English newspaper in India? ପଚାରିଛି ଭାରତର ପ୍ରଥମ ଇଂଲିଶ ନ୍ୟୁଜ୍ ପେପର ନାଁ କ'ଣ? କରେକ୍ଟ ଆନ୍ସର୍ ହେବ ବେଙ୍ଗଲ ଗାଜେଟ୍। ହେଲା, ବେଙ୍ଗଲ ଗାଜେଟ୍, ଏ ହେଉଛି କରେକ୍ଟ ଆନ୍ସର୍। ଦେଖିବା next question. Sati was declared illegal and punishable by? ପଚାରିଛି ଆମର ଯେଉଁ ସତୀଟାକୁ, ସତୀ ପ୍ରଥାକୁ କିଏ ଇଲିଗାଲ ବୋଲି ଡିକ୍ଲେୟାର କରିଥିଲେ, କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ? ଲର୍ଡ଼ ୱିଲିୟମ୍ ବେଣ୍ଟିକ୍, ଯିଏକି ଡିକ୍ଲେୟାର କରିଥିଲେ ଏଟା ଗୋଟେ ଇଲିଗାଲ। ହେଲା, ଦେଖିବା next question. Goa was captured by Portuguese? ପଚାରୁଛି ଆମର ଯେଉଁ ଗୋଆକୁ ଆମ କେବେ ପର୍ତ୍ତୁଗିଜ ମାନେ କ୍ୟାପଚର୍ କରିଥିଲେ, କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ? ଗୋଆକୁ ପ୍ରଥମେ ଯେଉଁ କ୍ୟାପଚର୍ କରିଥିଲେ ପର୍ତ୍ତୁଗିଜ ମାନେ, ଏଇଟା ହେଉଛି 1510 ଏଡିରେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, Who established Mahabalipuram? ପଚାରୁଛି ଆମ ଯେଉଁ ମହାବଳୀପୁରମକୁ କିଏ ଏଷ୍ଟାବ୍ଲିଶ କରିଛି? ମହାବଳୀପୁରମକୁ ଆମର ପାଲାବା ଡାଇନେଷ୍ଟି ଏଷ୍ଟାବ୍ଲିଶ କରିଛି। ହେଲା, ଦେଖାଯାଉ next question. The Rashtrakuta kingdom was founded by? ପଚାରୁଛି ଆମ ଯେଉଁ ରାଷ୍ଟ୍ରକୂଟ କିଙ୍ଗଡମ୍କୁ କିଏ ଫାଉଣ୍ଡ କରିଛନ୍ତି? କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଦାନ୍ତି ଦୁର୍ଗା। ଦାନ୍ତି ଦୁର୍ଗା ହେଉଛି ରାଷ୍ଟ୍ରକୂଟ କିଙ୍ଗଡମ୍କୁ ଫାଉଣ୍ଡ କରିଛନ୍ତି। ସାଙ୍ଗମାନେ, ଆମେ ଏଠି ୟୁଟ୍ୟୁବରେ ଯେଉଁ ଡିସ୍କସନ୍ କରୁଛନ୍ତି, ଏଇଟା ମ୍ୟାକ୍ସିମମ୍ ଆମର 15-16 ମିନିଟ୍ରେ ଆମର ସବୁ 50ଟା କ୍ୱେଶ୍ଚନ୍ ଆପଣ ଡିସ୍କସନ୍ କରିଦେଉଛନ୍ତି, ମାନେ ରିଭିଜନ୍ କରିପାରୁଛନ୍ତି। କିନ୍ତୁ ବହିରେ ଆପଣମାନେ 15-20 ମିନିଟ୍ ଭିତରେ 50ଟି କ୍ୱେଶ୍ଚନ୍ ରିଭିଜନ୍ କରିପାରିବେନି। ଯଦି ଆପଣମାନେ ଆହୁରି ଜଲ୍ଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଆପଣ 2x କରିଦେବେ, ତାହେଲେ ଜଲ୍ଦି ଜଲ୍ଦି ରିଭିଜନ୍ ହେଇଯିବ। ହେଲା, ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Which ruler build the Ellora temple? ପଚାରୁଛି ଆମର ଯେଉଁ ଏଲୋରା ଟେମ୍ପଲକୁ ସେ କେଉଁ ରୁଲର ହେଉଛି ବନେଇଛି, କୁହନ୍ତୁ। ଏଲୋରା ଟେମ୍ପଲକୁ ଆମର ରାଷ୍ଟ୍ରକୂଟ ବନେଇଛନ୍ତି। ହେଲା, ରାଷ୍ଟ୍ରକୂଟ ଯେଉଁ ଡାଇନେଷ୍ଟି ବା ରୁଲର୍ସ ମାନେ ତିଆରି କରିଛନ୍ତି। ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଫରୱାର୍ଡ଼ ବ୍ଲକ୍ ୱାଜ୍ ଫାଉଣ୍ଡେଡ଼। ସାଙ୍ଗମାନେ, ଯେଉଁ ଫରୱାର୍ଡ଼ ବ୍ଲକ୍ଟାକୁ କିଏ ବନେଇଛନ୍ତି? ଫରୱାର୍ଡ଼ ବ୍ଲକ୍କୁ ଆମର ସୁଭାଷ ଚନ୍ଦ୍ର ବୋଷ, ସିଏକି ଆମ ଫରୱାର୍ଡ଼ ବ୍ଲକ୍କୁ ଫାଉଣ୍ଡ କରିଥିଲେ। ହେଲା, ଦେଖିବା ନେକ୍ସଟ। ନେକ୍ସଟ ପଚାରୁଛି କ'ଣ ଏଠି? Which of the following sea has the highest salinity? ପଚାରୁଛି ଏଇ ଯେଉଁ ସି ଭିତରୁ, ସମୁଦ୍ର ଭିତରୁ କେଉଁ ସିର ସବୁଠାରୁ ହାଇଏଷ୍ଟ ସାଲିନିଟି? କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡେଡ୍ ସି। ଡେଡ୍ ସିର ସବୁଠାରୁ ହାଇଏଷ୍ଟ ସାଲିନିଟି। ଦେଖିବା next. In which state the Aravalli mountain range are located? ପଚାରୁଛି ଆମ ଯେଉଁ ଆରାଭଲି ମାଉଣ୍ଟେନ୍ ରେଞ୍ଜଟା, ସେଟା କେଉଁ ଷ୍ଟେଟ୍ରେ ଅଛି? ଆରାଭଲି ମାଉଣ୍ଟେନ୍ ରେଞ୍ଜଟା ଏଟା ଆମର ରାଜସ୍ଥାନରେ ଅଛି। ଦେଖିବା next question. How many state of India are situated along the coast line? ପଚାରୁଛି ଆମର ଯେଉଁ ଇଣ୍ଡିଆର କେତୋଟି ଷ୍ଟେଟ୍, ମାନେ ଷ୍ଟେଟ୍ରେ କୋଷ୍ଟ ଲାଇନ୍ ଅଛି? କରେକ୍ଟ ଆନ୍ସର୍ ହେଉଛି ନଅଟି। ନଅଟି ଷ୍ଟେଟ୍ରେ ଆମର କୋଷ୍ଟ ଲାଇନ୍ ଅଛି। ଦେଖିବା next. Which country has the highest mountain chain on earth? ପଚାରୁଛି which country highest mountain chain on the earth? ଏର କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ। ଇଣ୍ଡିଆ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Which of the following lakes is shared by two state? ପଚାରୁଛି କେଉଁ ଲେକ୍ଟା ମାନେ ସେୟାର କରିଛି ଟୁ ଷ୍ଟେଟ୍। ହେଲା, କରେକ୍ଟ ଆନ୍ସର୍ ହେଉଛି ପୁଲିକେଟ୍। ପୁଲିକେଟ୍ ଲେକ୍ ହେଉଛି ଯିଏକି ସେୟାର ହେଇଛି ଟୁ ଷ୍ଟେଟ୍ରେ। ଦେଖିବା ନେକ୍ସଟ। ନେକ୍ସଟ ପଚାରୁଛି, Which star is nearest to our solar system? କେଉଁ ଷ୍ଟାରଟି ଆମର ସୋଲାର ସିଷ୍ଟମ୍ର ନିୟରେଷ୍ଟ? ଏଟା ହେଲା ପ୍ରକ୍ସିମା ସେଞ୍ଚୁରୀ। ହେଲା, ପ୍ରକ୍ସିମା ସେଞ୍ଚୁରୀ। ଦେଖିବା ନେକ୍ସଟ। ନେକ୍ସଟ ଅଛି କ'ଣ ସାଙ୍ଗମାନେ ଦେଖନ୍ତୁ। Which planet has the maximum number of moons? ପଚାରୁଛି କେଉଁ ପ୍ଲାନେଟ୍ରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ମୁନ୍ ଅଛି? କରେକ୍ଟ ଆନ୍ସର୍ ହେଉଛି ଜୁପିଟର। ଜୁପିଟରରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ମୁନ୍ସ ଅଛି। ହେଲା, ଦେଖିବା ନେକ୍ସଟ। ନେକ୍ସଟ ପଚାରୁଛି, Which state of the India have a common border with Myanmar? ଦେଖନ୍ତୁ, ମିଆଁମାର ସହିତ କେଉଁମାନେ ମାନେ ବର୍ଡ଼ର ସେୟାର କରୁଛନ୍ତି? ସେଟା ହେଲା ଅରୁଣାଚଳ ପ୍ରଦେଶ। ଏ ହେଉଛି କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ। ନେକ୍ସଟ ସାଙ୍ଗମାନେ ଦେଖନ୍ତୁ, Which of the following river valley is Rich in coal reserve? ପଚାରୁଛି ଆମର ଯେଉଁ ସବୁଠାରୁ ଏଇ ଯେଉଁ ରିଭର ଭ୍ୟାଲି ଭିତରେ ସବୁଠାରୁ କୋଲ୍ ରିଜର୍ଭ ହେଇକି ଅଛି କେଉଁଠି କୁହନ୍ତୁ। ଏଇଟା ହେଉଛି ଆମ ଦାମୋଦର ରିଭର ଭ୍ୟାଲିରେ କୋଲ୍ ସବୁଠାରୁ ଅଧିକା ରିଜର୍ଭ ହେଇକି ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖନ୍ତୁ, the atmosphere is mainly heated by the, ପଚାରୁଛି ଆମର ଯେଉଁ ଆଟମୋସ୍ଫିୟର ଗରମ ହୁଏ ସେ କେଉଁ କାରଣରୁ, ମାନେ ମେନ୍ ରିଜନ୍ଟା କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଲଙ୍ଗ ୱେଭ୍ ଟେରେଷ୍ଟ୍ରିଆଲ ରେଡ଼ିଏସନ୍। ହେଲା, ଲଙ୍ଗ ୱେଭ୍ ଟେରେଷ୍ଟ୍ରିଆଲ ରେଡ଼ିଏସନ୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସାଙ୍ଗମାନେ, ଆମେ ଆଜି top 50 GK question already discussion, ମାନେ 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। ସାଙ୍ଗମାନେ, ଆମେ ସବୁବେଳେ ପାଇଁ ଆମର ମେନ୍ ଟାର୍ଗେଟ୍ ରହିବ କେମିତି ଅଳ୍ପ ସମୟ ଭିତରେ ଆମେ 50ଟି ଜିକେ କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କରିଦେବା, କାରଣ ଆମ ପାଖରେ ବେଶୀ ଟାଇମ୍ ନାହିଁ। ଆମେ କେଉଁଠି କିଛି ରିଭିଜନ୍ କରିବା ଯଦି ମାନେ ଥିଓରି ଭିତରକୁ ଯାଇକି ସବୁ କିଛି ବୁଝିବା, ଆମେ ଅଳ୍ପ ସମୟ ଭିତରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଯେମିତି ପ୍ରାକ୍ଟିସ୍ କରିବା ସେଇ ଚେଷ୍ଟା କରିବା। ହେଲା ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।